ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଗରୁ ଆମେ ପଢ଼ିଥିଲେ ସନ୍ଧି। ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତେବେ ସ୍ୱର ସନ୍ଧିର 8 ପ୍ରକାର ଆମେ ପଢ଼ିବାକୁ ଯାଉଛେ। ଆଉ ସେ ସ୍ୱର ସନ୍ଧିରେ ଗୋଟେ ବିଭାଗ ରହିଛି ଦୀର୍ଘ ସନ୍ଧି। ଦୀର୍ଘ ସନ୍ଧି କ'ଣ ନା ଆ ଦୀର୍ଘ ଇ ଦୀର୍ଘ ଉ ଦୀର୍ଘ ରୁ। ଅ ବା ଆ ମିଶିଲେ ଆ ହୁଏ। ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି। ସବୁବେଳେ ପିଲାମାନେ ମନେ ରଖିଥିବ, ଯଦି ଜଣେ ବ୍ୟକ୍ତି ଉପରକୁ ଉଠେ, ଯଦି ଜଣେ ବ୍ୟକ୍ତି ଭଲ କାମ କରେ, ଯଦି ଜଣେ ବ୍ୟକ୍ତି ଭଲରେ ରହେ, ତାକୁ ଏ ସମାଜ ଦେଖିପାରେ ନାହିଁ, ତାକୁ ସେ ଅପବାଦ କରେ। ସେଇଥିପାଇଁ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ପଢ଼େଇଥିଲି ଅ ପ୍ଲସ୍ ଅ is equal to ଆ, ଅ ପ୍ଲସ୍ ଆ is equal to ଆ, ଆ ପ୍ଲସ୍ ଅ is equal to ଆ, ଆ ପ୍ଲସ୍ ଆ is equal to ଆ। ଏଇଠି ମୁଁ ସୂଚେଇବି କ'ଣ ନା ଏ ସନ୍ଧିର କେତେ ଗୁଡ଼ିଏ ଠିକ୍ ସେଇଭଳି ଅପବାଦ ରହିଛି। ଅର୍ଥାତ୍ ସାର ପ୍ଲସ୍ ଅଙ୍ଗ, ସାରାଙ୍ଗ ହେବ ନାହିଁ। ସାରରେ ଅ ଅଛି, ଅଙ୍ଗରେ ଅ ଅଛି, ସେଠି କିନ୍ତୁ ସାରଙ୍ଗ ହେବ। ସକ ପ୍ଲସ୍ ଅନ୍ଧୁ, ସକନ୍ଧୁ ହେବ, ସକାନ୍ଧୁ ହେବ ନାହିଁ। ମାର୍ତ ପ୍ଲସ୍ ଅଣ୍ଡ, ମାର୍ତ୍ତଣ୍ଡ, ଏଇଠି ମାର୍ତାଣ୍ଡ ହେବ ନାହିଁ। ସୀମ ପ୍ଲସ୍ ଅନ୍ତ, ସୀମନ୍ତ। ଏଗୁଡ଼ିକ ହେଉଛି ଦୀର୍ଘ ସନ୍ଧିର ଅପବାଦ ସନ୍ଧି। ତେବେ ଯଦି ମୋର ଏଇ ଚ୍ୟାନେଲଟିକୁ ତୁମକୁ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚି ପାରିବ। ତେବେ ଆଜି ଆସ ଆମେ ଦେଖିବା ହର୍ଷଇ ଯୁକ୍ତ ହର୍ଷଇ ସମାନେ ଦୀର୍ଘଇ। ଉଦାହରଣ ଦେଖିବା, ରବି ଯୁକ୍ତ ଇନ୍ଦ୍ର। ରବିରେ ଏଇଠି ଅଛି ହର୍ଷଇ, ଇନ୍ଦ୍ରରେ ହର୍ଷଇ, ହେଲା ରବୀନ୍ଦ୍ର। ର ବରେ ଦୀର୍ଘଇକାର ନ୍ଦ୍ର, ହର୍ଷଇ ଯୁକ୍ତ ହର୍ଷଇ ସମାନେ ଦୀର୍ଘଇ। ସେଇଭଳି ମୁନି ଯୁକ୍ତ ଇନ୍ଦ୍ର ସମାନେ ମୁନୀନ୍ଦ୍ର। ମୁନିରେ ଅଛି ହର୍ଷଇ, ଇନ୍ଦ୍ରରେ ହର୍ଷଇ, ମୁନୀନ୍ଦ୍ର ହେଲା ଦୀର୍ଘଇ। କବି ଯୁକ୍ତ ଇନ୍ଦ୍ର, କବିରେ ଅଛି ହର୍ଷଇ, ଇନ୍ଦ୍ର ହର୍ଷଇ, ମିଶିକିରି ହେଲା ଦୀର୍ଘଇ, କବୀନ୍ଦ୍ର। ଗିରି ଯୁକ୍ତ ଇନ୍ଦ୍ର, ଗିରିରେ ଅଛି ହର୍ଷଇ, ଇନ୍ଦ୍ରରେ ଅଛି ହର୍ଷଇ, ମିଶିକିରି ହେଲା ଗିରୀନ୍ଦ୍ର। ତେବେ ଆମେ ହର୍ଷଇ ସହିତ ହର୍ଷଇ ଯଦି ମିଶାଇବା, ଆମେ ଦୀର୍ଘଇ ପାଇପାରିବା। ତେବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ହର୍ଷଇ ଯୁକ୍ତ ଦୀର୍ଘଇ ସମାନେ ଦୀର୍ଘଇ। କ୍ଷିତି ଯୁକ୍ତ ଈଶ। କ୍ଷିତି ହେଉଛି ହର୍ଷଇକାରାନ୍ତ ଶବ୍ଦ, ଅର୍ଥାତ୍ କ୍ଷିତିରେ ଅଛି ହର୍ଷଇ, ଈଶରେ ଅଛି ଦୀର୍ଘଇ। ହର୍ଷଇ ଯୁକ୍ତ ଦୀର୍ଘଇ, କ୍ଷିତିଶ ହେଲା ଦୀର୍ଘଇ। ସେମିତି ମୁନି ଯୁକ୍ତ ଈଶ, ମୁନୀଶ। ମୁନିରେ ଅଛି ହର୍ଷଇ, ଈଶରେ ଅଛି ଦୀର୍ଘଇ। ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ, ମୁନୀଶ। ସେମିତି ଗିରି ଯୁକ୍ତ ଈଶ, ଗିରିରେ ହର୍ଷଇ, ଈଶରେ ଦୀର୍ଘଇ, ମିଶିଲା ଗିରୀଶ। କପି ହର୍ଷଇ, ଈଶ ଦୀର୍ଘଇ, କପିଶ ଦୀର୍ଘଇ। ତେବେ ଆମେ ଦେଖିଲେ ହର୍ଷଇ ଯୁକ୍ତ ଦୀର୍ଘଇ ସମାନେ ଦୀର୍ଘଇ। ଏବେ ଆମେ ଦେଖିବା ଦୀର୍ଘଇ ଯୁକ୍ତ ହର୍ଷଇ। ଦେଖିବା ଦୀର୍ଘଇ ଯୁକ୍ତ ହର୍ଷଇ ସମାନେ ଦୀର୍ଘଇ। ତାହେଲେ ମହି ଦୀର୍ଘଇ, ଇନ୍ଦ୍ର ହର୍ଷଇ, ମହୀନ୍ଦ୍ର। ମହି ଯୁକ୍ତ ଇନ୍ଦ୍ର ସମାନ ମହୀନ୍ଦ୍ର। ସୁଧି ଦୀର୍ଘଇ, ଇନ୍ଦ୍ର ହର୍ଷଇ, ଦୀର୍ଘଇ ଯୁକ୍ତ ହର୍ଷଇ ସୁଧୀନ୍ଦ୍ର। ଏଠି ହେଇଗଲା ଦୀର୍ଘଇ। ତାମାନେ ଏଇ ସନ୍ଧି ଗୁଡ଼ିକ ଆମର ନିହାତି ଜାଣିବା ଦରକାର। କେବଳ ସେତିକି ନୁହେଁ, ପରୀକ୍ଷାରେ ବି ଆମର 5 ମାର୍କ ପଡ଼ୁଛି। ଆମେ 5ଟି ସନ୍ଧି ଠିକ୍ କଲେ 5 ମାର୍କ ପାଇପାରିବା, ସେଥିରୁ କେହି ବି କାଟିପାରିବେ ନାହିଁ। ତେବେ ଦେଖିବା ପରବର୍ତ୍ତୀ ସୂତ୍ର। ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ସମାନ ହେଉଛି ଦୀର୍ଘ ଇ। ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ସମାନ ହେଉଛି ଦୀର୍ଘ ଇ। ମହି ହେଉଛି ଦୀର୍ଘ ଇ, ଈଶ ହେଉଛି ଦୀର୍ଘ ଇ, ମହି ଯୁକ୍ତ ଈଶ ସମାନ ମହିଷ। ଶ୍ରୀ ଯୁକ୍ତ ଈଶ, ଶ୍ରୀ ମାନେ ଲକ୍ଷ୍ମୀ, ଈଶ ହେଲେ ସ୍ୱାମୀ, ଶ୍ରୀଶ ହେଉଛନ୍ତି ବିଷ୍ଣୁ, ସମାନ ହେଲେ ଶ୍ରୀଶ। ଅବନୀ ଯୁକ୍ତ ଈଶ୍ୱର, ଅବନୀରେ ଦୀର୍ଘ ଇ, ଈଶ୍ୱରରେ ଦୀର୍ଘ ଇ, ଅବନୀଶ୍ୱର। ତେବେ ଆମେ ପଢ଼ିଲେ ହର୍ଷଇରେ ହର୍ଷଇ ମିଶିଲେ ଦୀର୍ଘଇ ହୁଏ, ହର୍ଷଇରେ ଦୀର୍ଘଇ ମିଶିଲେ ଦୀର୍ଘଇ ହୁଏ, ଦୀର୍ଘଇରେ ହର୍ଷଇ ମିଶିଲେ ଦୀର୍ଘଇ ହୁଏ, ଆଉ ଦୀର୍ଘଇରେ ଦୀର୍ଘଇ ମିଶିଲେ ଦୀର୍ଘଇ ହୁଏ। ଏବେ ଆମେ ପରବର୍ତ୍ତୀ ସୂତ୍ରକୁ ଯିବା। ହର୍ଷଉରେ ହର୍ଷଉ ମିଶିଲେ କିଭଳି ଦୀର୍ଘଉ ହେଉଛି? ତେବେ ହର୍ଷଉ ଯୁକ୍ତ ହର୍ଷଉ ସମାନେ ଦୀର୍ଘଉ। ଗୁରୁ ଯୁକ୍ତ ଉକ୍ତି, ଗୁରୁକ୍ତି। ଭାନୁ ଯୁକ୍ତ ଉଦୟ, ଭାନୁଦୟ। ଭାନୁ ହର୍ଷଉ, ଉଦୟ ହର୍ଷଉ, ହର୍ଷଉରେ ହର୍ଷଉ ମିଶିଲେ ଦୀର୍ଘଉ, ଭାନୁଦୟ। ସେମିତି ସାଧୁ ଯୁକ୍ତ ଉତ୍ସବ, ସାଧୁତ୍ସବ। ସାଧୁ ହର୍ଷଉ, ଉତ୍ସବ ହର୍ଷଉ ମିଶିଲେ ହେବ ସାଧୁତ୍ସବ, ଦୀର୍ଘ। ତେବେ ଦେଖିବା ହର୍ଷଉ ଯୁକ୍ତ ଦୀର୍ଘଉ ସମାନେ ଦୀର୍ଘଉ। ହର୍ଷଉ ଯୁକ୍ତ ଦୀର୍ଘଉ ସମାନେ ଦୀର୍ଘଉ। ଲଘୁ ଯୁକ୍ତ ଉର୍ମି, ଲଘୁର୍ମି। ଲଘୁ ମାନେ ଛୋଟ, ଉର୍ମି ମାନେ ଢେଉ, ଲଘୁର୍ମି ମାନେ ଛୋଟ ଢେଉ। ଏଠି ଲଘୁ ହର୍ଷଉ, ଉର୍ମି ଦୀର୍ଘଉ, ଲଘୁର୍ମି ହେଇଛି ଦୀର୍ଘଉ। ଏଠି ହେଲା ଲଘୁର୍ମି। ସେମିତି ଲଘୁ ହର୍ଷଉ ଯୁକ୍ତ ଉର୍ଜା ଦୀର୍ଘଉ ସମାନ ହେଲା ଲଘୁର୍ଜା, ଦୀର୍ଘଉ। ତେବେ ଦୀର୍ଘ ଯୁକ୍ତ ହର୍ଷଉ ସମାନେ ଦୀର୍ଘ ଉ, ଦୀର୍ଘ ଉ ଯୁକ୍ତ ହର୍ଷଉ ସମାନେ ଦୀର୍ଘ ଉ। ବଧୁ ଯୁକ୍ତ ଉତ୍ସବ, ବଧୁତ୍ସବ। ବଧୁରେ ଅଛି ଦୀର୍ଘ ଉ, ଉତ୍ସବରେ ଅଛି ହର୍ଷଉ, ମିଶିକିରି ହେଲା ବଧୁତ୍ସବ, ଦୀର୍ଘ ଉ। ସେମିତି ବିଧୁ ପ୍ଲସ୍ ଉଦୟ, ବିଧୁ ମାନେ ହେଉଛି ଚନ୍ଦ୍ର, ଉଦୟ ଚନ୍ଦ୍ରୋଦୟ, ବିଧୁଦୟ। ବିଧୁ ହେଉଛି ଦୀର୍ଘ ଉ, ଉଦୟ ହେଉଛି ହର୍ଷଉ, ମିଶିକିରି ହେଲା ବିଧୁଦୟ। ତେବେ ହର୍ଷଉ ସହିତ ହର୍ଷଉ ମିଶିଲେ ଯେପରି ଦୀର୍ଘ ହୁଏ, ଦୀର୍ଘ ସହିତ ଦୀର୍ଘ ମିଶିଲେ ମଧ୍ୟ ଦୀର୍ଘ ହୁଏ। ତାର କେତେଟା ଆମେ ଉଦାହରଣ ଦେଖିବା। ଭୂ ଯୁକ୍ତ ଉର୍ଦ୍ଧ୍ୱମ, ଭୂର୍ଧ୍ୱମ। ଭୂ ଦୀର୍ଘ ଉ, ଉର୍ଦ୍ଧ୍ୱମ ଦୀର୍ଘ ଉ, ଭୂର୍ଧ୍ୱମ ହେଲା ଦୀର୍ଘ ଉ। ସେମିତି ଭୂ ଯୁକ୍ତ ଉର୍ଜା, ଭୁର୍ଜା। ଭୂ ଦୀର୍ଘ ଉ, ଉର୍ଜା ଦୀର୍ଘ ଉ, ମିଶିକିରି ହେଲା ଭୁର୍ଜା। କେବଳ ସେତିକି ନୁହେଁ, ହର୍ଷ ରୁ ସହିତ ହର୍ଷ ରୁ ମିଶିଲେ ଦୀର୍ଘରୁ ହୁଏ, ଦୀର୍ଘରୁ ସହିତ ହର୍ଷରୁ ମିଶିଲେ ଦୀର୍ଘରୁ ହୁଏ। ତେବେ ଆସ ତାର କେତୋଟି ମଧ୍ୟ ସେଇ ଦୀର୍ଘ ସନ୍ଧିର ଉଦାହରଣ ନେବା। ପିତୃ ହର୍ଷରୁ ଯୁକ୍ତ ଦୀର୍ଘରୁ ସମାନେ ଦୀର୍ଘରୁ। ପିତୃ ଯୁକ୍ତ ଋଣମ, ପିତୃଣାମ। ପିତୃ ଗୋଟେ ରୁଫଳା, ଏଠି ଋଣମ ଅଛି ରୁ, ମିଶିକିରି ହେଲା ଦୀର୍ଘରୁ। ଏଇଠି ଦୁଇଟି ରୁଫଳା ଆମେ ଦଉଛେ। ସେମିତି ମାତୃ ଯୁକ୍ତ ରୁଦ୍ଧି, ମାତୃର୍ଦ୍ଧି। ଏଠି ହର୍ଷରୁ ଯୁକ୍ତ ହର୍ଷରୁ। ସେମିତି ମାତୃ ଯୁକ୍ତ ଋଣାମ, ମାତୃଣାମ। ତେବେ ପିଲାମାନେ, ଆଜି ଆମେ ପଢ଼ିଲେ ଦୀର୍ଘ ସନ୍ଧି। ଏହି ଦୀର୍ଘ ସନ୍ଧିରେ ଆମେ ଅନୁଭବ କଲେ ସନ୍ଧି ଗୁଡ଼ିକ ସହଜ, ସରଳ ଆଉ ବୋଧଗମ୍ୟ ମଧ୍ୟ।